କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ଠାକୁରାଣୀ ଭଟ୍ଟାରିକାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ଚଳଚଞ୍ଚଳ ହୋଇଉଠିଛି ପୀଠ। ମା ଭଟ୍ଟାରିକାଙ୍କ ଭିନ୍ନ ଭିନ୍ନ ଦିନରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଟ୍ଟାରିକା ପୀଠରୁ ଅଧିକ ସୂଚନା ନେଇ ଦେଉଛନ୍ତି ଆମ ରିପୋର୍ଟର ତଥାଗତ ବିଶ୍ୱାଳ।
ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ସାରା ରାଜ୍ୟରେ ସମସ୍ତ ଶକ୍ତିପୀଠରେ ବର୍ତ୍ତମାନ ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ 16 ଦିନ ପୂଜା ଅର୍ଚ୍ଚନା ପରେ 16 ଦିନ ପୂଜା ଅର୍ଚ୍ଚନା ହେବ। ଏନେଇ ଆମେ ଅଛୁ ଏବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଭଟ୍ଟାରିକା ପୀଠରେ। ଆସନ୍ତୁ ଶୁଣିବା କ'ଣ ରହିଛି ଏହାର ପୂଜା ନୀତିକାନ୍ତି ଏବଂ ଯେଉଁ 16 ଦିନ ଧରି ଲାଗି ରହିବ ମାଆଙ୍କ ପର୍ବ, କ'ଣ ରହିଛି ତାର ନୀତିକାନ୍ତି। ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। କ'ଣ କହିବେ, 16 ଦିନ ଧରି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିବ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଶାରଦୀୟ ଦୁର୍ଗା ପୂଜାର ଆଜି ତୃତୀୟ ଦିନ। ଆଜି ମା ଭୁବନେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁଦିନ ଆର ଆୟୁଧ ଯାତ୍ରା ହେଇଥିଲା, ବହୁ ଆଡ଼ମ୍ବରରେ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଦର୍ଶନ କରି ଯାଇଥିଲେ ମାଙ୍କର ଆୟୁଧ ଯାତ୍ରା ଏବଂ ସେବାସୀମାନେ ଦିନକୁ ଦିନ ବହୁ ଆଡ଼ମ୍ବରରେ ଆୟୁଧ ଯାତ୍ରା ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ସେବାସୀମାନଙ୍କର ଯୁବ ସଂଘ ବି ୟାଙ୍କୁ ବଢ଼େଇ ଚାଲିଛନ୍ତି। ଦୈନନ୍ଦିନ ଆମର ରାତି 3ରୁ ମାଙ୍କର ମାର୍ଜନା କାର୍ଯ୍ୟ ଚାଲେ। ତାପରେ ମାଙ୍କର ଜପ ହୁଏ। ଜପ ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା ପରେ 8ଟାରେ ମାଙ୍କର ବଲ୍ଲଭ ଭୋଗ, 11ଟାରେ ଖେଚୁଡ଼ି ଭୋଗ ହୁଏ ମାଙ୍କର। ଏବେ 2ଟାରେ ଲାଗି ହେବ କ୍ଷୀରି ଧୂପ। ତାପରେ ସନ୍ଧ୍ୟା ଆଳତୀ, 6ଟାରେ ସନ୍ଧ୍ୟା ଆଳତୀ ହେବ। ରାତି 10ଟାରେ ବାଟୁଳା ଧୂପ। ରାତି 12ଟାରେ ଯେଉଁ ଭକ୍ତମାନେ ଏଠି ଥାଆନ୍ତି, ହବିଷାନ୍ନ କରି ତାଙ୍କର ମାଙ୍କର ପହୁଡ଼ କରନ୍ତି।
ତେବେ ନିଶ୍ଚିନ୍ତ ବିଭିନ୍ନ ଦିନ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେବେ ମା ଭଟ୍ଟାରିକା। କ'ଣ କ'ଣ ସବୁ ରହିଛି ବେଶ?
ପ୍ରଥମ ଦିନ ଆମର କଳସ ଯାତ୍ରା ହୋଇଥିଲା, ସେଦିନ ସୁନାବେଶ। ଦ୍ୱିତୀୟ ଦିନ ବି ମାଙ୍କର ସୁନାବେଶ। ଆଜି ମାଙ୍କର ଭୁବନେଶ୍ୱରୀ ବେଶ, ତ୍ରିପୁର ଭୈରବୀ ବେଶ, ମହାକାଳୀ ବେଶ, କମଳା ବେଶ, ବଗଳାମୁଖୀ ବେଶ, ଏମିତି କ୍ରମ ଅନୁସାରେ ମାଙ୍କର ବେଶ ଚାଲିବ।
ଭକ୍ତମାନଙ୍କର ଦୁଃଖ ନିର୍ବାଣ କରିବେ ଏବଂ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ମା ଭଟ୍ଟାରିକାଙ୍କର ପୀଠ ଏବେ ଚଳଚଞ୍ଚଳ। ଆସନ୍ତୁ, ଆମ ଗହଣରେ ଅଛନ୍ତି କିଛି ଭକ୍ତ, କ'ଣ କହୁଛନ୍ତି? ଆଜି ଦର୍ଶନ କରିବା ନିମନ୍ତେ ଆସିଛନ୍ତି, ସେମାନଙ୍କର କ'ଣ ରହିଛି ମତ?
ସବୁ ମୋତେ ବହୁତ ଜଣ କହିଲେ 12ଟାରେ ଭୋଗ ଲାଗିବ, ମନ୍ଦିର ବନ୍ଦ ହେଇଯିବ। ମୁଁ ମାଆଙ୍କୁ ଦିନ ତାମାନେ ରାସ୍ତା ସାରା ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି, ମୋତେ କେମିତି ହେଲେ ଥରେ ଦର୍ଶନ ଦିଅ ମା ବୋଲି ମୁଁ କହିକି ଆସିଛି। ବାଟରେ ଶୁଣିଲି, ନାଇଁ, ମା ଆଜି ଖୋଲା ଅଛନ୍ତି।
ଭଟ୍ଟାରିକାଙ୍କର ନିହାତି ଦର୍ଶନ ପାଇଁ ଲୋକ ଦୂର ଦୂରାନ୍ତ ଦୌଡ଼ି ଆସନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।